ଏଇ ଯେଉଁ ଫଙ୍ଗାଲ ଇନଫେକ୍ସନ୍, କାଛୁ କୁଣ୍ଡିଆ ଯାଦୁ, ଆପଣ ଏଇ ଯେଉଁ କାଛୁ କୁଣ୍ଡିଆ ଯାଦୁକୁ ଭଲ କିନି କ୍ଷୀରରେ, ସେଇ ଦେଶୀ ଗାଈର କ୍ଷୀରରେ ଦିନକୁ କେବଳ 3-4 ଥର ଧୋଇ ଦିଅନ୍ତୁ, ଭଲ କି ଧୋଇ ଦିଅନ୍ତୁ। 7 ଦିନରେ ଆଜ୍ଞା କାଛୁ ଭଲ ହେଇଯିବ। 7 ଦିନରେ କେଉଁ ମେଡ଼ିସିନ କି ମଲମ ଲଗେଇବାକୁ ପଡ଼ିବନି। ଖଣ୍ଡେ କନାକୁ କ୍ଷୀରରେ ଓଦା କରି ଶୁଖିଲା କୁଣ୍ଡିଆ ଆଉ ଯାଦୁ ଉପରେ କିଛି ଦିନ ଆପଣ ଏମିତି ଲଗେଇଲେ ପୁରା ଯାଦୁ ଭଲ ହେଇଯିବ। ଏ ଯେଉଁ ଚିହ୍ନ ବି କୁଆଡ଼େ ପଳେଇବ। ଚିହ୍ନ ଆପଣଙ୍କ ଦେହରେ ଯେଉଁ ରହୁଛି, ସେ ଚିହ୍ନ ବି କୁଆଡ଼େ ପଳେଇବ। ମାନିଲେ ଆପଣଙ୍କର ମଙ୍ଗଳ। ଥରୁଟେ ପରୀକ୍ଷା କରି ଦେଖନ୍ତୁ। ମୁଁ କ'ଣ ମାଲିକ ନା ମୁଁ କ'ଣ ଜାଣିଛି, ମୁଁ କ'ଣ ଡକ୍ଟର? ଯାହା ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ମହାପ୍ରଭୁଙ୍କ କଥା କହୁଛି ଆଜ୍ଞା। ଦୋଷ ଥିଲେ କ୍ଷମା ଦେବେ।